ଯାଜପୁର ମହୋତ୍ସବର ଚତୁର୍ଥ ସଂଧ୍ୟାରେ ଧମାଲ ମଚାଇଲେ ବଲିଉଡ କଣ୍ଠଶିଳ୍ପୀ ଜାଭେଦ ଅଲ୍ଲୀ। ପୁଷ୍ପା ଚଳଚ୍ଚିତ୍ରର ଶ୍ରୀବଲି ଗୀତରେ ଝୁମିଲେ ଦର୍ଶକ। ଜାଭେଦ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। ସେହିପରି ଓଲିଉଡ କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ଶଶାଙ୍କ ଶେଖର, ସତ୍ୟଜିତ ଜେନା ଓ ଅମୃତା ପଣ୍ଡାଙ୍କ ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ଭଳିକି ଭଳି ନୂଆ ପୁରୁଣା ଗୀତରେ ତାଳେ ତାଳେ ଦର୍ଶକ ଝୁମି ଉଠିଥିଲେ। ସେହିପରି ଓଲିଉଡ ଡାନ୍ସିଂ ଷ୍ଟାର ଜସ୍ମିନ ମଣ୍ଟୁଙ୍କ ନୃତ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଏହି କଳାକାରମାନେ ଜାତୀୟ ପ୍ରତିଯୋଗିତା ସାରେଗାମା ଇଣ୍ଡିଆନ୍ ଆଇଡଲରେ ମଧ୍ୟ ନିଜର ପରାକାଷ୍ଠା ଦେଖାଇଥିଲେ।
ଆକ୍ଚୁଆଲି ଯାଜପୁରରେ ପ୍ରଥମ କଥା ତ ବହୁତ ହି ବଡ଼ ଆକାରରେ ଷ୍ଟେଜ୍ ହେଇଛି, ବହୁତ ହି ବଡ଼ ଆକାରରେ ଆରେଞ୍ଜମେଣ୍ଟ ହେଇଛି, ସେଥିପାଇଁ ତ ବହୁତ ଖୁସି ଅଛି ମୁଁ। ଆଉ ଯେହେତୁ ମୁଁ ଆମ ଘର ପାଖରେ ଯାଜପୁର ମହୋତ୍ସବ ହେଉଛି, ସବୁଠୁ ବଡ଼ ହିସାବରେ ଓଡ଼ିଶାର କହିବାକୁ ଗଲେ ହେଇଛି। ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ବି ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା ଗୀତ ଗାଇକି।
मैं बहुत बहुत बधाई देना चाहूँगा सबसे पहली बात तो उड़ीसा सरकार को कि उन्होंने जो ये इतना भव्य और इतना विशाल आयोजन किया है, वो बहुत ही मतलब उसकी जितनी सराहना की जाए उतनी कम है। और इतने बड़े बड़े आर्टिस्ट सब हम लोग सब साथ आके परफॉर्म कर रहे हैं, बहुत ही मज़ा आ रहा है और एक बहुत ही ग्रैंड फीलिंग आ रही है। तो मेरी बहुत सारी और साथ ही साथ है ना कुसुमा करके एक जो रिजॉर्ट उन्होंने डेवलप किया है, वो वहाँ पे हम लोगों ने अभी रुके हैं, तो बहुत मज़ा आया वहाँ पे। और एक टूरिस्ट डेस्टिनेशन के लिए एक बहुत ही बड़ा एक सौगात है ये रिजॉर्ट।
जाजपुर आके बहुत अच्छा लग रहा है और इतने सारे लोग इकट्ठा हुए हैं, देखकर बहुत मज़ा आया। मैंने एक्सपेक्ट नहीं किया था कि इतनी बड़ी ऑडियंस होगी और ऑडियंस बहुत लाइवली है, जोश वाली है, ज़बरदस्त। हालांकि वो बहुत दूर है मंच से, लेकिन उनमें बड़ा जोश है और बहुत अच्छा लगा ये देखकर कि इतना आपके स्टेट में टैलेंट है, इतने खूबसूरत गायक, इतने सुंदर डांसर्स, सच में बहुत अच्छा लग रहा है।
ଓଡ଼ିଶା ଭଳିଆ ଜାଗାରେ ମୁଁ ଏତେ ବର୍ଷ ପରେ ମୁଁ ଭାବି ପାରୁନି କି ୟାଠୁ ବଡ଼ ଷ୍ଟେଜ୍ କେବେ ମୁଁ ଦେଖିଥିବି ଜୀବନରେ ଏବଂ ମୋତେ ଗୋଟେ ଏଇ ଇଭେଣ୍ଟ ଗୋଟେ ପାର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ କହିବି। ଯଦିଓ ମୁଁ ମୁମ୍ବାଇରେ ରହୁଛି କିଛି ବର୍ଷ ହେଲାଣି, ବଟ୍ ନିଜ ମାଟିରେ ଯେମିତି ପରଫର୍ମ କଲେ ଯେଉଁ ଖୁସି ଲାଗେ, ମୋତେ ଆଜି ତାଠୁ ଆହୁରି ବହୁତ ଖୁସି ଲାଗିଲା। ମୁଁ ବହୁତ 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 ଏନ୍ଜୟ କଲି ଆଜିର।